ମାନବିକତା ଦେଖାଇ ପ୍ରଶଂସାର ପାତ୍ର ହେଲେ ଅଟୋ ଡ୍ରାଇଭର। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଘଟିଛି ଏମିତି ଏକ ଘଟଣା, ଯାହା ଆଜି ସାରା ବ୍ରହ୍ମଗିରିରେ ଅନ୍ୟମାନଙ୍କ ପାଇଁ ମାନବିକତାର ଦିଗ୍ଦର୍ଶନ ପାଲଟିଛି। ଜଣେ ଅଟୋ ଡ୍ରାଇଭର, ନାମ ପ୍ରଶାନ୍ତ ବେହେରା, ଘର ବ୍ରହ୍ମଗିରି ଅଞ୍ଚଳରେ। ପେସା ତାଙ୍କର ଅଟୋ ଚଳାଇବା। ସକାଳଠାରୁ ରାତ୍ରି ପର୍ଯ୍ୟନ୍ତ ଅନ୍ୟମାନଙ୍କୁ ତାଙ୍କର ଠିକଣା ଜାଗାରେ ପହଞ୍ଚାଇବାର ଦାୟିତ୍ୱ ନିଅନ୍ତି ସେ। ଅଟୋ ଭଡ଼ାରୁ ଯାହା ମିଳେ, ସେଥିରେ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଯେତେ ଅଭାବରେ ଥିଲେ ବି ଆଜି ଏକ ମହତ୍ କାମରେ ବ୍ରହ୍ମଗିରି ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ପ୍ରତିଦିନ ଭଳି ଆଜି ମଧ୍ୟ ନିଜର ଅଟୋ ନେଇ ଯାଉଥିବା ବେଳେ ରାସ୍ତା ମଝିରେ ଦେଖିଥିଲେ ଏକ ପର୍ସ ପଡ଼ିଛି। ସେହି ପର୍ସକୁ ଉଠାଇ ନେଇ ଦେଖିଥିଲେ କିଛି ଜରୁରୀ ଡକୁମେଣ୍ଟ ମଧ୍ୟ ଅଛି। କାହାର ଜରୁରୀ ଆବଶ୍ୟକତା ମନେକରି ତୁରନ୍ତ ଏହାକୁ ନିକଟସ୍ଥ ବ୍ରହ୍ମଗିରି ପୋଲିସ ଷ୍ଟେସନରେ ଦେଇଥିଲେ। ବ୍ରହ୍ମଗିରି ପୋଲିସ ସହାୟତାରେ ମିଳିଥିବା ପର୍ସକୁ ଖୋଲାଯାଇଥିଲା, ସେଥିରୁ କିଛି ହଜାଇଥିବା ବ୍ୟକ୍ତିର ତଥ୍ୟ ମିଳିପାରିବ ବୋଲି। ସେହି ପର୍ସରୁ ମିଳିଥିଲା 14,300 ଟଙ୍କା ଓ ଜରୁରୀ ପ୍ରମାଣପତ୍ର। ସେହି ପ୍ରମାଣପତ୍ର ସାହାଯ୍ୟରେ ପର୍ସ ହଜାଇଥିବା ବ୍ୟକ୍ତିକୁ ବ୍ରହ୍ମଗିରି ପୋଲିସ ସହାୟତାରେ ସୂଚନା ଦିଆଯାଇଥିଲା। ସୂଚନା ପାଇ ପର୍ସ ହଜାଇଥିବା ବ୍ୟକ୍ତି ବ୍ରହ୍ମଗିରି ଥାନାରେ ପହଞ୍ଚି ନିଜର ଟଙ୍କା ଓ ଜରୁରୀ କାଗଜପତ୍ର ଫେରି ପାଇଥିବାରୁ ସେହି ଅଟୋ ଡ୍ରାଇଭରଙ୍କୁ ପ୍ରଶଂସା କରିଥିଲେ। ବ୍ରହ୍ମଗିରି ଥାନାର ପୋଲିସ ଅଧିକାରୀମାନେ ମଧ୍ୟ ସେହି ଅଟୋ ଚାଳକଙ୍କୁ ପ୍ରଶଂସା କରିଛନ୍ତି।
ଶାନ୍ତ ବେହେରା।
ଘର?
ଘର ଓଲାର।
କେମିତି କ'ଣ ହେଲା?
ମୁଁ ଯାଇଥିଲି ଭଡ଼ା ଧଣୀକୁ ଦୁଇ ଅଟୋ ନେଇକି ଯାଇଥିଲି। ଆସିଲା ବେଳେ ବାଟରେ ଗୋଟେ ପର୍ସଟେ ପଡ଼ିଛି। ପର୍ସଟାକୁ ଆଣିଲି, ଆଣିକି ଟିକେ ଦେଖିଲି। ଦେଖିଲା ଭିତରେ ତା ଦେହରେ ATM card ଗୁଡ଼ାକ ଅଛି। ଯେତେବେଳେ ଫୋନ୍ ନମ୍ବର ପାଇଲିନି, ଯେତେବେଳେ ମୁଁ ସିଧା ଆଣିକି ଥାନାରେ ଦେଇଦେଲି। ଥାନାରେ ହ୍ୟାଣ୍ଡଓଭର କରିଦେଲି। ଥାନା ଫୋନ୍ କରିକି ସେ ବାବୁଙ୍କୁ ଡାକିଦେବେ। ଆଉ ଆଜ୍ଞା, ଡକୁମେଣ୍ଟ ଗୁଡ଼ା ତ ଦେଖିଥିଲି, ମୁଁ ନୋଟ ଦେଖିନି। ତା ଭିତରେ ମୁଁ ନୋଟ ଦେଖିନି। ମୁଁ ସେ ଡକୁମେଣ୍ଟ ଦେଖିକି ମୁଁ ସିଧା ଆଣିକି ଥାନାରେ ଦେଇଦେଲି ଆଉ କ'ଣ।
ଆଚ୍ଛା, ଥାନା ବାଲା ତାହେଲେ ପଇସା କ'ଣ କଲେ ଏବେ ତାକୁ?
ଥାନା ବାଲା ତାଙ୍କୁ ଡକେଇଲେ। ଡକେଇକି ସେ ବାବୁଙ୍କୁ ଡକେଇଲେ, ଆସିଲେ ଆଉ କ'ଣ।
ରଣା।
ଘର?
ପୁରସ୍ତମ ବଲ୍ଲଭ।
ଆଚ୍ଛା, କ'ଣ କେମିତି ଆପଣ ଟଙ୍କା କେମିତି ହଜିଲା କ'ଣ?
ଆଜ୍ଞା, ମୁଁ ଗାଡ଼ି ନେଇକି ଯାଉଥିଲି ସାତପଡ଼ା, ବାଟରେ ମୋର ପର୍ସ ପଡ଼ିଯାଇଛି। ଅଟୋ ଡ୍ରାଇଭର ଭାଇ ପାଇକିରି ଥାନାରେ ଆଣିକିରି ଦେଇଛନ୍ତି। ଥାନା ସାର୍ ମୋତେ ଫୋନ୍ କରିକି ଡକେଇଲେ ଯେ ସନ୍ତ, ମୋ ନାଁ କହିକି ଡାକିଲେ, କହିଲେ ଥାନାରେ ପର୍ସ ଅଛି ଆଉ ଆପଣ ଥାନା ଠେଇକି ଆସନ୍ତୁ। ମୁଁ ଥାନାକୁ ଆସିକି ପର୍ସ ପାଇଲି, ଅଟୋ ଭାଇଙ୍କି ବି ପାଇଲି। ଅଟୋ ଭାଇଙ୍କି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ପର୍ସରେ କ'ଣ କ'ଣ ସବୁ ଥିଲା ତା ଭିତରେ?
ଆଜ୍ଞା, ATM card, licence, Aadhaar card, ପଇସା ସବୁ।
କେତେ ଟଙ୍କା ଥିଲା ତା ଭିତରେ?
ଆଜ୍ଞା, 14,300 ଟଙ୍କା।
ପାଇଲେ ସବୁ ପାଇଲେ?
ଆଜ୍ଞା।
କ'ଣ ଅଟୋ ବାବୁଙ୍କୁ କହିବେ, ଏଭଳିଆ ମାନବିକତା ଅଛି ଆଜି ଭାବୁଛନ୍ତି ଆପଣ?
ଆଜ୍ଞା ନା, କେବେ ମନରେ ଭାବିନଥିଲି ଯେ ମୁଁ ପଇସା ପାଇବି କି ପର୍ସ ପାଇବି ବୋଲି। କିନ୍ତୁ ଠାକୁରଙ୍କ ମହିମାରୁ, ଭାବକୁମରେଶ୍ୱରଙ୍କ ମହିମାରୁ ଅଟୋ ଭାଇ ମୋତେ ଥାନାରେ ଆଣିକି ଦେଇଛନ୍ତି। ମୋତେ ଫୋନ୍ କରିକି ଡକେଇଲେ, ମୁଁ ଆସିକି ପଇସା ପର୍ସ ସବୁ ପାଇଯାଇଛି।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।